ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡଲାଇନ୍ସ ଉପରେ।
ଆଜି ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ ରହିଲା। ରାଜ୍ୟ ସରକାରଙ୍କ ସହ ଆଲୋଚନା ପରେ ଆଜି ହେବାକୁ ଥିବା ବସ୍ ଧର୍ମଘଟ ସ୍ଥଗିତ ରଖିଥିବା ନେଇ ସୂଚନା ଦେଇଛନ୍ତି ଘରୋଇ ବସ୍ ମାଲିକ ସଂଘ। ରାଜ୍ୟରେ ଆଜିଠୁ ବଦଳିବ ପାଗ, ଫେରିବ ପଶ୍ଚିମା ଝଡ଼ ପ୍ରଭାବ। ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଏବଂ ଢେଙ୍କାନାଳରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ପ୍ରକାଶ ପାଇଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହିତାଧିକାରୀଙ୍କ ତାଲିକା। 9.59 ଲକ୍ଷ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଲାଭ ପାଇବା ନେଇ ଚିହ୍ନଟ ହୋଇଛି। ଏଥିରୁ 30 ଜିଲ୍ଲାରୁ ରହିଛନ୍ତି 8,17,000 ହିତାଧିକାରୀ। ବିଏସ୍କେୱାଇ ତଥା ବିଜୁ ସ୍ୱାସ୍ଥ୍ୟ କାର୍ଡରେ ଲକ୍ଷାଧିକ ଟଙ୍କା ହଡ଼ପ ଘଟଣା। କଟକ ଘରୋଇ ନର୍ସିଂହୋମ ସାଉଥ୍ ପଏଣ୍ଟରେ ଜିଏସ୍ଟିର ଚାରିଜଣିଆ ଟିମ୍ର ରେଡ୍। ପୂର୍ବରୁ ବିଏସ୍କେୱାଇ କାର୍ଡ ଦୁର୍ନୀତି କରି ଜେଲରେ ଅଛନ୍ତି ନର୍ସିଂହୋମ ମାଲିକଙ୍କ ସମେତ ପାଞ୍ଚ ଜଣ। ଏକକାଳୀନ ତିନିଟି ଜାଗାରେ ରେଡ୍ ଚାଲିଥିବା ବେଳେ ଏଥିରୁ 10ରୁ ଅଧିକ ଅଫିସର ସାମିଲ ହୋଇଛନ୍ତି। ଷ୍ଟିଲ୍ ସିଟିକୁ ନୂଆ ପରିଚୟ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଶ୍ୱର ସର୍ବବୃହତ୍ ଷ୍ଟାଡିୟମ ରାଉରକେଲାରେ ନିର୍ମାଣ କରି ବିଶ୍ୱ ଦରବାରରେ ରାଉରକେଲାକୁ ଗର୍ବିତ କରିଛନ୍ତି। ହକି ବିଶ୍ୱକପ୍ ମାଧ୍ୟମରେ ଓଡ଼ିଶାର ସଂସ୍କୃତି ବିଶ୍ୱରେ ପ୍ରଚାର ହେଉଛି। ଓଡ଼ିଶାକୁ ଆସିଲା 1 ଲକ୍ଷ କୋଭିଡ୍ ଟିକା। ଆଜିଠାରୁ ଟିକା ବଣ୍ଟନ ନେଇ ପ୍ରକ୍ରିୟା ଆରମ୍ଭ ହେବ। 19 ତାରିଖରୁ ସମସ୍ତଙ୍କୁ ଦିଆଯିବ କୋଭିଡ୍ ଟିକା। ଏନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ଗତବର୍ଷ ଡିସେମ୍ବରରେ ମାଗଣାରେ 2 କୋଟି କୋଭିସିଲ୍ଡ ଡୋଜ୍ କେନ୍ଦ୍ରକୁ ଦେବା ଲାଗି ସେରମ୍ କମ୍ପାନୀ ଘୋଷଣା କରିଥିଲା। କଲିକତା ବିମାନ ବନ୍ଦରରେ ଖୋଲା ଚାଲିଛି ଡାକୋଟା। ଦୁଇଟି ଲରିରେ ଆସିବ ଭୁବନେଶ୍ୱର। ଫେରୁଛି ପ୍ରବାଦ ପୁରୁଷ ବିଜୁବାବୁଙ୍କ ଡାକୋଟା। ବିମାନର ସବୁ ଅଂଶ ଖୋଲିବା ପରେ ଏବେ ପ୍ୟାକିଂ ସରିଛି। ଏଆର୍ଡିସିର 10 ଜଣିଆ ଟିମ୍ ଗତ 12 ଦିନ ଧରି ଖୋଲିବା କାମରେ ନିୟୋଜିତ ହୋଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଚାରିଟି ଜିଲ୍ଲାରେ ପାଞ୍ଚଟି ଉଚ୍ଚ କ୍ଷମତା ସମ୍ପନ୍ନ ଗ୍ରିଡ୍ ସବଷ୍ଟେସନ ଉଦ୍ଘାଟନ କରିଛନ୍ତି। ଏଥିପାଇଁ 254 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ଗଞ୍ଜାମ ଜିଲ୍ଲାର ହିଞ୍ଜିଳିକାଟୁ, ମାଲକାନଗିରିର କାଲିମେଳା, ସୁବର୍ଣ୍ଣପୁର ବୀର ମହାରାଜପୁର ଓ କଟକ ଜିଲ୍ଲାର ଗଡ଼ିସାହି ଓ ବହୁ ଗ୍ରାମରେ ଚାରିଟି ଜିଲ୍ଲାର 2 ଲକ୍ଷ ଲୋକ ଉପକୃତ ହେବେ। ପୁଣି ଚମକିଲେ ଓଡ଼ିଆ ପୁଅ। ଆସନ୍ତା 18ରୁ ଭାରତ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ତିନିଟିକିଆ ଦିନିକିଆ କ୍ରିକେଟ ସିରିଜ୍ ପାଇଁ ଓସିଏ ସଦସ୍ୟ ଶିବବ୍ରତ ମଲ୍ଲିକ ଭାରତୀୟ ଦଳର ମ୍ୟାନେଜର ନିଯୁକ୍ତ ହୋଇଛନ୍ତି। ତିନିଟି ଦିନିକିଆରେ ଭାରତୀୟ ଟିମ୍ ସହ ରହି ମ୍ୟାନେଜର ଦାୟିତ୍ୱ ତୁଲାଇବେ ଶିବବ୍ରତ।